ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ବିଭିନ୍ନ ପ୍ରକାର କୋଣ ବିଷୟରେ ପଢ଼ିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଫଳରେ ଆମେ ପ୍ରତ୍ୟେକଟି କଥାକୁ ଭଲ ଭାବରେ ବୁଝିପାରିବା। ତେଣୁ ଆସନ୍ତୁ ଆରମ୍ଭ କରିବା ଆଜିର ଶିକ୍ଷଣ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କୋଣ। କୋଣର ପରିମାଣ ଭିତ୍ତିରେ କୋଣକୁ ତିନି ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ? ଗୋଟେ ହେଉଛି ସୂକ୍ଷ୍ମ କୋଣ, ଗୋଟେ ହେଉଛି ସମକୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ। ସୂକ୍ଷ୍ମ କୋଣ ବା ଆକ୍ୟୁଟ୍ ଆଙ୍ଗେଲ, ସମକୋଣ ରାଇଟ୍ ଆଙ୍ଗେଲ, ସ୍ଥୂଳ କୋଣ ଅବଟ୍ୟୁଜ ଆଙ୍ଗେଲ। ସୂକ୍ଷ୍ମ କୋଣ କିଏ ନା 90 ଡିଗ୍ରୀ ରୁ କମ୍ ହେଉଛି ସୂକ୍ଷ୍ମ କୋଣ। ସମକୋଣ କିଏ ନା ଯାହାର ପରିମାଣ 90 ଡିଗ୍ରୀ। ସ୍ଥୂଳ କୋଣ କିଏ ନା ଯାହାର ପରିମାଣ 90 ଡିଗ୍ରୀ ରୁ ଅଧିକ, 180 ଡିଗ୍ରୀରୁ କମ୍। ବୁଝିହେଲା? ସୂକ୍ଷ୍ମ କୋଣ ହେଉଛି ଯାହାର ପରିମାଣ 90 ଡିଗ୍ରୀରୁ କମ୍, ସମକୋଣ ହେଉଛି ଯାହାର ପରିମାଣ 90 ଡିଗ୍ରୀ ଏବଂ ସ୍ଥୂଳ କୋଣ ହେଉଛି ଯାହାର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍। ବର୍ତ୍ତମାନ ଆମେ ଗୋଟି ଗୋଟି କରି ପଢ଼ିବା। ସୂକ୍ଷ୍ମ କୋଣ କ'ଣ, ସମକୋଣ କ'ଣ, ସ୍ଥୂଳ କୋଣ କ'ଣ, ସେ ବିଷୟରେ ଆମେ ବିସ୍ତାର ଭାବରେ ଜାଣିବା। ଠିକ ଅଛି। ସୂକ୍ଷ୍ମ କୋଣ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ସେହି କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। କ'ଣ କୁହାଯାଏ? 90 ଡିଗ୍ରୀ କମ୍ ତାକୁ ସୂକ୍ଷ୍ମ କୋଣ କୁହାଯାଏ। ତାହେଲେ ଯଦି ଆମେ କୋଣ ଅଙ୍କନ କରିବା, ଏମିତି ଆମେ ଅନେକ ଗୁଡ଼ିଏ କୋଣ ଅଙ୍କନ କରିପାରିବା, ଯାହାକି ଏଇଟା ହେଉଛି 90 ଡିଗ୍ରୀ, 90 ଡିଗ୍ରୀରୁ କମ୍। ଏ ଗୋଟେ କୋଣ, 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 ଏ କୋଣ, ଏ କୋଣ, ଏମିତି ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ସୂକ୍ଷ୍ମ କୋଣ। ଏଠି ଅନେକ ଗୁଡ଼ିଏ କୋଣ ଅଙ୍କନ କରିଛି, ଏ ସମସ୍ତେ ହେଉଛନ୍ତି ସୂକ୍ଷ୍ମ କୋଣ। ତାହେଲେ ସୂକ୍ଷ୍ମ କୋଣ ସବୁ ଆକାର କେମିତି ହେଇଥିବ? ଏମିତି ହେଇଥିବ, ଏମିତି ହେଇଥିବ, ଏମିତି ହେଇଥିବ, ଏମିତି ହେଇଥିବ ବା ଏମିତି ହେଇଥିବ। ଏ ସମସ୍ତେ ହେଉଛନ୍ତି, ଏମାନଙ୍କର ପରିମାଣ ସମସ୍ତଙ୍କର 90 ଡିଗ୍ରୀରୁ କମ୍। ଏ ସମସ୍ତେ ହେଉଛନ୍ତି ସୂକ୍ଷ୍ମ କୋଣ। ଠିକ ଅଛି। ତାପରେ ଦେଖିବା ସ୍ଥୂଳ କୋଣ। ସ୍ଥୂଳ କୋଣ, ସରି, ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ ସେହି କୋଣକୁ ସମକୋଣ କୁହାଯାଏ। ତାର ଚିତ୍ର ସବୁ କୋଉ ହେଇଥିବ? ଏମିତି ହେଇଥିବ, ଏମିତି ସିଧା ସିଧା 90 ଡିଗ୍ରୀ, ଇଏ ଗୋଟେ 90 ଡିଗ୍ରୀ, ଇଏ ବି ଗୋଟେ 90 ଡିଗ୍ରୀ, ଇଏ ମଧ୍ୟ 90 ଡିଗ୍ରୀ, ଏମିତି କ'ଣ ହେଇଥିବ।
ଠିକ ଅଛି। ତାପରେ ପଢ଼ିବା ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କୁହାଯାଏ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ସ୍ଥୂଳ କୋଣ ଚିତ୍ର ସବୁ କୋଉ ଭଳିଆ ହେବ ନା, ଦେଖ, ଏଇଟା 90 ଡିଗ୍ରୀ, ତ ଯାହା ବି ହେବ ୟାଠୁ ବଡ଼ ହେବ। ଏଇ ଗୋଟେ ସ୍ଥୂଳ କୋଣ, ଏଇ ଗୋଟେ ସ୍ଥୂଳ କୋଣ, ଏଇ ଗୋଟେ ସ୍ଥୂଳ କୋଣ, ଏମିତି ଏମିତି ଚିତ୍ର ସବୁ ହେବ, ଯାହାକି ସ୍ଥୂଳ କୋଣର ଚିତ୍ର ଏମାନେ। ଓକେ, ତାପରେ ହେଲା ତୁମମାନଙ୍କ ପାଇଁ କାମ, ମୁଁ କେତୋଟି ଚିତ୍ର ଦେବି, ଚିତ୍ରରେ ପରିମାଣ ଲେଖିବି ଏବଂ ତୁମମାନଙ୍କୁ ସୂଚାଇବାକୁ ପଡ଼ିବ ଯେ ସେ ସବୁ କୋଣ ଗୁଡ଼ିକ କେଉଁ ପ୍ରକାର କୋଣ, ସୂକ୍ଷ୍ମ କୋଣ, ସମକୋଣ କି ସ୍ଥୂଳ କୋଣ। ଠିକ ଅଛି ପିଲାମାନେ, ମୁଁ ତୁମମାନଙ୍କ ନିକଟରେ କିଛି ଚିତ୍ର ଅଙ୍କନ କରିଛି। ତୁମ ପାଇଁ କାମ, କେତୋଟି ଚିତ୍ର ମୁଁ ଦେଇଛି, ଚିତ୍ରର ନାଁ ମଧ୍ୟ ଦେଇଛି ଏବଂ ତାର ପରିମାଣ ମଧ୍ୟ ମୁଁ ଲେଖିଛି। ତୁମ କାମ ହେଲା ଚିତ୍ର ନମ୍ବର ଲେଖିବ। ଇଏ ହେଲା ଚିତ୍ର ନମ୍ବର 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ 5, 6, 7, 8, 8ଟି ଚିତ୍ର ଦେଇଛି। ତୁମ କାମ ହେଲା ଚିତ୍ର ନମ୍ବର 1 ଲେଖିବ। କୋଣର ନାମ କ'ଣ ନା ABC କୋଣ, ABC କୋଣ। କୋଣର ପରିମାଣ କେତେ? 60 ଡିଗ୍ରୀ। ଏହା କେଉଁ ପ୍ରକାର କୋଣ? ଏହା 90 ଡିଗ୍ରୀରୁ କମ୍, ତେଣୁ ଏ କୋଣଟି ହେଉଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ସେଇଭଳି 2 ନମ୍ବର ଚିତ୍ର ଲେଖିବ। ଚିତ୍ର ନାଁ ହେଲା XYZ, କୋଣ ନାଁ ହେଲା XYZ, XYZ କୋଣ। କୋଣର ପରିମାଣ ହେଲା 90 ଡିଗ୍ରୀ। ଏହା କେଉଁ ପ୍ରକାର କୋଣ ନା ସମକୋଣ। ଠିକ ଅଛି। ଚିତ୍ର ନମ୍ବର 3, କୋଣ ନାଁ ହେଲା DEF କୋଣ। କୋଣର ପରିମାଣ 70 ଡିଗ୍ରୀ। ଏହା 90 ଡିଗ୍ରୀରୁ କମ୍, ତେଣୁ ସୂକ୍ଷ୍ମ କୋଣ। ଚିତ୍ର ନମ୍ବର 4, କୋଣ ନାଁ ହେଲା GHI କୋଣ। ପରିମାଣ ହେଲା 120 ଡିଗ୍ରୀ। 90ରୁ ଅଧିକ ହେଇଗଲା, 180ରୁ କମ୍, ଏହା ହେଉଛି ସ୍ଥୂଳ କୋଣ। ଅବଶିଷ୍ଟ ଚାରୋଟି କୋଣ ତୁମମାନେ ଏଇଭଳି ଭାବରେ ଲେଖିବ। ଓକେ, ବୁଝିହେଲା ପିଲାମାନେ? ୟା ପୂର୍ବଟା ଆକ୍ଟିଭିଟି 1, ଏଇଟା ଆକ୍ଟିଭିଟି 2। ଏ ଆକ୍ଟିଭିଟିରେ ଆମେ କ'ଣ କରିବା? ମୁଁ ତୁମମାନଙ୍କୁ କେତୋଟି ଚିତ୍ର ଅଙ୍କନ କରିବାକୁ ଦେବି ଏବଂ ତାହାକୁ ତୁମେ ଅଙ୍କନ କରିସାରିଲା ପରେ, କୋଣ ଅଙ୍କନ କରିସାରିଲା ପରେ ତାକୁ ମାପିବ, ମାପି ସାରିଲା ପରେ ସାରଣୀକୁ ପୂରଣ କରିବ। ଠିକ ଅଛି, ତାହେଲେ ଚିତ୍ର ଗୁଡ଼ିକ ମୁଁ କରିଦେଉଛି। ABC କୋଣ, DEF କୋଣ, LMN କୋଣ, PQR କୋଣ, GHI କୋଣ, STU କୋଣ, JKL କୋଣ। ତୁମ କାମ ହେଲା ଚିତ୍ର ନମ୍ବର ଲେଖିବା, କୋଣର ନାମ ଲେଖିବ, କୋଣର ପରିମାଣ ଲେଖିବ, କି ପ୍ରକାର କୋଣ ଲେଖିବ। ମୁଁ ମାତ୍ର ଗୋଟାଏ କରିଦେଉଛି ଏଠି। ଏଇଟା ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3, 4, ଏଇଟା 5, ଏଇଟା 6, ଏଇଟା 7। ଚିତ୍ର ନମ୍ବର 1, ଏ କୋଣଟି ଯଦି ମାପିବି, ମନେକର ଏଇଟା 60 ଡିଗ୍ରୀ ହେଲା, ତାହେଲେ କୋଣର ନାମ ଲେଖିବି ଏ ବି ସି କୋଣ। ମାପିକି ଲେଖିବି, ତମେ ନିଜେ ଅଙ୍କନ କରିବ, ଏଇଭଳିଆ ଚିତ୍ର କୋଣ ଅଙ୍କନ କରିବ ଖାତାରେ, ତାକୁ ମାପିବ, ତୁମେ ମାପ ଅନୁଯାୟୀ ଯାହା ବାହାରିବ ସେୟା ଲେଖିବ। ମୁଁ ଏଠି ଆନୁମାନିକ 60 ଡିଗ୍ରୀ ଲେଖିଲି। ଏହା ହେଉଛି ଏକ ସୂକ୍ଷ୍ମ କୋଣ। ପୂର୍ବ ଆକ୍ଟିଭିଟି ଏ ଆକ୍ଟିଭିଟି ମଧ୍ୟରେ ଫରକ ହେଉଛି, ସେଠି କୋଣର ପରିମାଣ ଦିଆଯାଇଥିଲା, ତମକୁ କେଉଁ ପ୍ରକାର କୋଣ କୁହା ପଚରା ଯାଇଥିଲା। ଏଠି କୋଣର ପରିମାଣ ଦିଆଯାଏନି, ତମକୁ କୋଣ ଅଙ୍କନ କରି ମାପ କରି ଲେଖିବାକୁ ପଡ଼ିବ। ଏତିକି ହେଉଛି ଫରକ। ତାହେଲେ ପିଲାମାନେ, ଆଶା କରୁଛି ଆଜିର ଶିକ୍ଷଣ କାର୍ଯ୍ୟ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।